ଡିସେମ୍ବର 31ରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ପାଳନ ହେବ 165ତମ ବୀରତା ଦିବସ। 1857 ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ବୀର ସୁରେନ୍ଦ୍ର ସାଏଙ୍କ ଉଲଗୁଲାନରେ ସାମିଲ ହୋଇ ଶହୀଦ ହୋଇଥିବା ଘେଁସ ଜମିଦାର ମାଧୋ ସିଂ ଓ ତାଙ୍କ ଚାରି ପୁତ୍ର ହଟେ ସିଂ, କୁଞ୍ଜଳ ସିଂ, ଐରି ସିଂ, ବୈରୀ ସିଂ, 5 ଜଣ ଯାକ ବୀରମାନଙ୍କ ସ୍ମୃତିରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଡିସେମ୍ବର 31କୁ ବୀରତା ଦିବସ ଭାବେ ଘୋଷଣା କରିଛନ୍ତି। ଡିସେମ୍ବର 31କୁ ସରକାରୀ ସ୍ତରରେ ତଥା ପଶ୍ଚିମ ଓଡ଼ିଶା ମହାସଂଘ ପକ୍ଷରୁ ବୀରତା ଦିବସ ପାଳନ ହେଉଅଛି। ଆସନ୍ତାକାଲି ଡିସେମ୍ବର 31ରେ ଆଦିବାସୀ ମହାସଂଘ ପକ୍ଷରୁ ବୀରତା ଦିବସ ପାଇଁ ବରଗଡ଼ରେ ଚାଲିଛି ଜୋରଦାର ପ୍ରସ୍ତୁତି।
ଡିସେମ୍ବର 31, ରାତି ପାହିଲେ ଡିସେମ୍ବର 31 ବୀରତା ଦିବସ। ତେବେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ପ୍ରତିବର୍ଷ ଡିସେମ୍ବର 31 ତାରିଖ ଦିନ ବୀରତା ଦିବସ ପାଳନ କରାଯାଇଥାଏ। ଓଡ଼ିଶା ସରକାର ମଧ୍ୟ ଘାଁ ଜମିଦାର ଶହୀଦ ମାଧବ ସିଂଙ୍କ ଫାଶୀ ଦିବସ ଡିସେମ୍ବର 31କୁ ବୀରତା ଦିବସ ରୂପେ ପାଳନ କରିବାକୁ ସ୍ୱୀକୃତି ଦେଇଛନ୍ତି। ତେବେ ପ୍ରତିବର୍ଷ ଏହି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ଯେଉଁ ବୀରତା ଦିବସ ପାଳନ କରାଯାଇଥାଏ, ତ ଚଳିତ ବର୍ଷ କେମିତି ରହିଛି ପ୍ରସ୍ତୁତି ପ୍ରଣାଳୀ ସେଇ ବୀରତା ଦିବସ ପାଳନ ନିମନ୍ତେ, ଆସନ୍ତୁ ଆମେ ସିଧାସଳଖ ଯୋଡ଼ି ହେବା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହାଙ୍କ ସହିତ। ସାର୍, A1 ଟିଭିକୁ ସ୍ୱାଗତ କରୁଛେ।
ଆଜ୍ଞା।
ତ ପ୍ରତିବର୍ଷ ଆପଣଙ୍କ ଆଦିବାସୀ ମହାସଂଘ ପକ୍ଷରୁ ବୀରତା ଦିବସ ପାଳନ ହୋଇଥାଏ, ତ ଚଳିତ ବର୍ଷ କିଭଳି ରହିଛି ପ୍ରସ୍ତୁତି ପ୍ରଣାଳୀ? ଗେଷ୍ଟ କିଏ ରଖିଛନ୍ତି, କେତେ ସଂଖ୍ୟାରେ ଲୋକ ଯୋଗଦାନ କରିବେ ଆଉ କ'ଣ ରହିଛି?
ଆଜ୍ଞା, ଆପଣମାନେ ଆମକୁ ସାହାଯ୍ୟ କରିଥିବାରୁ ଆମେ ସଂଗଠନ ତରଫରୁ ଏବଂ ଘେଁସ ତରଫରୁ ମୁଇଁ ଧନ୍ୟବାଦ ଜଣାଉଛେଁ, ସ୍ୱାଗତ କରୁଛେଁ। କାଲି ବି ଆସିବେ ବୋଲି ମୁଇଁ ବହୁତ ଆଶା କରୁଛେଁ। କିନ୍ତୁ ଆମେ ଯେନ୍ ପ୍ରକାରରେ ବୀରତା ଦିବସ ପାଳନ କରୁଥିଲୁ, ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ଆମେ 50-60 ଜଣ ପାଳନ କରୁଥିଲୁ। ଆଉ ଏଇ ବର୍ଷ ଯେନ୍ ପ୍ରକାରରେ ଆମେ ଗୋଟେ ପ୍ରସ୍ତୁତ ନେଇଥିଲୁ ଯେ ବୀରତା ଦିବସ 2 ବର୍ଷର ଟାକେ ମାନେ ଯେନ୍ତାକି ବେଶୀ ହେଇପାରବା, 2 ବରଷ ତ କରୋନା ହେଲା ବୋଲି ଭାବିଥିଲୁ। କିନ୍ତୁ ଆଜି ଗୋଟେ ଦୁଃଖର କଥା ଯେ ଆମର୍ ରାଜ ପରିବାରରୁ ମମତା ସିଂ ବରିହାଙ୍କର ଦେହାନ୍ତ ହେଇଯାଇଛେ। ସେଥିଲାଗି ଟିକେ ଆମେ ଦୁଃଖିତ ଅଛୁଁ ଆମ ସଂଗଠନ ପରିବାର ତରଫରୁ। କିନ୍ତୁ ଯେହେତୁ ଓଡ଼ିଶା ସରକାର ପାଳନ କରୁଛନ୍, ସାରା ଭାରତ ସରକାର ପାଳନ କରିବେ ବୋଲି ଆମେ ଏଇଟାକେ କୋଣେ ଅନୁକୋଣରୁ ଲୋକ ଆସିବେ, ଘେଁସ ଧାଇଁ ଆସିବେ, ଏଇଟା ଆମେ ଆବାଜ ଦେଇଥିଲୁ। କିନ୍ତୁ ଆମେ ବେଶୀ ତ ଲୋକ ନେଇ ହଉ, 1500 ଖଣ୍ଡେ ଲୋକ ହେମୁ, ଏଇଟା ଆମର୍ ପ୍ରସ୍ତୁତିରେ ଅଛେ। ନହେଲେ ତ 10,000 ପର୍ଯ୍ୟନ୍ତ ଆମେ ଲୋକ ମାନେ ଜମା ଇଏ କରି ଆମେ ବୀରତା ଦିବସ ପାଳନ କରସୁଁ। ଆଉ ସେଥିର୍ଲାଗି ଏ ଅଞ୍ଚଳବାସୀକେ ମୁଇଁ ଆହ୍ୱାନ କରୁଛେଁ, ଏ ଘେଁସ ତରଫରୁ ମୁଇଁ ଆହ୍ୱାନ କରୁଛେଁ ଯେ ସମସ୍ତେ ଜାତିବନ୍ଧୁମାନେ ଆସିକରି ଘେଁସ ମାଧବ ସିଂଙ୍କର ବୀରତା ଦିବସ ଏବଂ ତାଙ୍କର ଚାରିଟା ପିଲା ଐରି ସିଂ, ବୈରୀ ସିଂ, ହଟେ ସିଂ, କୁଞ୍ଜଲ ସିଂ, ଏଇମାନଙ୍କର ସମସ୍ତଙ୍କର ବୀରତା ବୀରପଣ ଗାୟନ କର୍ମା। ସେଥିର୍ଲାଗି ସମସ୍ତେ ଯୋଗ ଦେବେ ବୋଲି ମୁଇଁ ଆଶା କରୁଛେଁ।
ତ ଆମେ ଶୁଣୁଥିଲେ ବୀରତା ଦିବସ ଉପଲକ୍ଷେ କେମିତି ରହିଛି ପ୍ରସ୍ତୁତ ପ୍ରଣାଳୀ। ନିଶ୍ଚିତ ଭାବରେ ଯେହେତୁ ରାଜମାତା ମମତା ସିଂ ବରିହାଙ୍କ ଚଳିତ ବର୍ଷ ଦେହାନ୍ତ ଘଟିଯାଇଛି, କିଛି ମାତ୍ରାରେ ଏହା ଗୋଟେ ମାନେ ସେମାନଙ୍କ ପକ୍ଷରେ ଆଘାତ ଆସିଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଆଉ ଆମେ ଶୁଣୁଥିଲେ କି ମାନେ ଯେଭଳି ଭାବରେ ମାନେ 20-25 ହଜାର ଲୋକ ସେମାନେ ନେଇକରି ପାଳନ କରନ୍ତି, ଜିଲ୍ଲା କୋଣ ଅନୁକୋଣରୁ ଆସିଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ଚଳିତ ବର୍ଷ କିନ୍ତୁ ସେମିତି କିଛି ସଂଖ୍ୟାର କିଛି ନାହିଁ, ଆକଳନ ନାହିଁ। ତଥାପି ସେମାନେ 1000ରୁ 1500 ନେଇକରି ସେମାନେ ଜନସଂଖ୍ୟାରେ ସେମାନେ ବୀରତା ଦିବସ ପାଳନ କରିବା ନେଇ ନିଷ୍ପତ୍ତି ନେଇଥିବାର ସଂଘ ସଭାପତି ଗୋବିନ୍ଦ ବରିକ ସୂଚନା ଦେଲେ। ବରଗଡ଼ ଜିଲ୍ଲା ଶହୀଦ ସୃଷ୍ଟିପୀଠ ଘାଁସରୁ ଜଗବନ୍ଧୁ ସାହୁ, A1 TV Odisha.